ସର୍ବପ୍ରଥମେ ଶୁଆକଟିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ପାଟେଶ୍ୱର ଶିବ ମନ୍ଦିରରେ ଦର୍ଶନ କରି ସେହି ଶୁଆକଟି ସ୍ଥିତ ଶାନ୍ତି ଜରାଶ୍ରମକୁ ଯାଇ ବୃଦ୍ଧ ବୃଦ୍ଧାଙ୍କ ସହିତ କିଛି ସମୟ ଅତିବାହିତ କରିବା ସହିତ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ପରେ ଏକ ଗୋଶାଳାକୁ ଯାଇ ଗୋପୂଜନ ସହିତ ଗାଈମାନଙ୍କ ମଥାରେ ସିନ୍ଦୁର, ଚନ୍ଦନ, ପୁଷ୍ପ ଦେଇ ରକ୍ଷାବନ୍ଧନ ଉତ୍ସବ ଏକ ନିଆରା ଢଙ୍ଗରେ ପାଳନ କରିଥିଲେ। 1955 ମସିହାରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସର୍ବୋଦୟ ସେବା ଆଶ୍ରମ ଶୁଆକାଟିକୁ ଯାଇ 200 ବର୍ଷ ପୁରୁଣା ଆମ୍ବ ଗଛରେ ଶାଢ଼ୀ, ସିନ୍ଦୁର, ଧୂପ, ନଡ଼ିଆ ପୂଜା ସହିତ ରାକ୍ଷୀ ବାନ୍ଧିଥିଲେ। ସର୍ବୋଦୟ ସେବା କେନ୍ଦ୍ର ସ୍ୱତ୍ୱାଧିକାରୀ ପୁଷ୍ପେଶ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହିସବୁ କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା। ପରିଶେଷରେ ପଦଯାତ୍ରା କରି ସର୍ବୋଦୟ ସେବା କେନ୍ଦ୍ରରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଇନ୍ଦ୍ରଧନୁ ପରିବାର ଆଡମିନ୍ ଶ୍ରୀ ପ୍ରିୟଦର୍ଶୀ ପଟ୍ଟନାୟକ ଏବଂ ପରିବାର ସଦସ୍ୟ ରାଜେଶ ରଣା, ସ୍ୱର୍ଣ୍ଣଲକ୍ଷ୍ମୀ, ସୌମ୍ୟରଞ୍ଜନ, ଭାଗ୍ୟଲିପି, ନୈନା ଓ ଆଦିତି ଯୋଗ ଦେଇଥିଲେ। ପରେ ପରେ ଏକ ସାନ୍ଧ୍ୟ ଜଳଖିଆର ଆସରରେ ସର୍ବୋଦୟ ସେବା ଆଶ୍ରମର ପୁନରୁଦ୍ଧାର ପାଇଁ ଆଲୋଚନା ହୋଇଥିଲା ଏବଂ ପରିଶେଷରେ ଇନ୍ଦ୍ରଧନୁ ପରିବାର ସମସ୍ତ ସଦସ୍ୟ ପୁଷ୍ପେଶ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇ ଆଗାମୀ କାର୍ଯ୍ୟକ୍ରମ ପାଇଁ ହାତରେ ହାତ ମିଶାଇ ଆଗକୁ ଯିବା ପାଇଁ ଆଗ୍ରହ କଲେ। କେନ୍ଦୁଝରରୁ ମୋହନ ମୁରତୀ ମହାରଣା, ସତ୍ୟମ ଟିଭି।